ଟିକେ ଶୁଣିବେ?
କଣ ହେଲା? ତୁ କିଏ ସେ?
ମତେ ଚିହ୍ନି ପାରୁନ? ଆଁ? ହଉ, ମୁଁ ପୁରା ସିଏ।
କିଏ? ମୁଁ ତ କାଇଁ ତତେ ଚିହ୍ନିନି।
ଆମେ ଯାଇଥିଲି ତମ ଗାଁକୁ।
ସତରେ?
ହଁ, ଆମେ ଯୋଉ ବରକୋଳି ଗଛ ପାଖରେ ଠିଆ ହେଇ ବରକୋଳି ତୋଳୁଥିଲେ, ମନେ ପଇଲା?
ତୁ ତୋଳୁଥିଲୁ?
ଆଉ ମୁଁ ବା ତମ ପାଇଁ ତୋଳୁଥିଲି, ତମେ ପା ବରକୋଳି ଖାଉଥିଲ ଆଉ ମିଠା କହୁଥିଲ।
ତୁ ମିଛ କହୁଛୁ।
ମୁଁ ମିଛ କହୁଛି? ମୁଁ କାହିଁ ତମକୁ ମିଛ କହିବି?
ଆଉ କଣ କହୁଛୁ?
ତମ ବାବା ପରା ମତେ ଦେଖିକିରି ତମର ବର ଠିକ କରିଥିଲେ, ଜାଣିପାରିଲନି?
ତୁ ମୋ ବର ହବୁ?
ହଁ, ମୁଁ ତମ ବର ହେବି।
ନା।
ମୁଁ ତତେ କେତେ ଖୋଜିଲିଣି, ଆଉ ତୁ ଏଇଠି ବଇଛୁ।
ନାଇଁ ନାଇଁ, ତୁ କାଇଁ ମୋ ବର ହବୁ ମ?
ଆଉ ତମ ବାବା ତମ ବୋଉ ପା ଠିକ କରିଥିଲେ ମୁଁ ତୋ ବର ବୋଲି।
ତୁ କାଇଁ ମୋ ବର ହବୁ? ତୁ ମୋ ବର ନୁହଁ।
ଦେଖେ।
ତୁ ମିଛ କାଇଁ କହୁଛୁ?
ଏଇ ଶୁଣୁ।
କଣ ଯେ?
ତୋ ବାପା ବୋଉ ପା ଠିକ କରିଥିଲେ ତୁ ମତେ ବାହା ହବୁ ବୋଲି, ଆଉ ତୁ କଣ ଏଇନା ମନା କରୁଛୁ ଯେ? ହଁ, ମୁଁ ତୋ ଏଇବା ତୋ ଦିହ ଛୁଉଁଛି।
ବର ହବୁ?
ହଁ, ମୁଁ ବର ହେବି। ହଁ।
ବାବା, ଭଲ ମଜା ହବ।
ହଁ, ମୁଁ ତ ବର ହେବି।
ବଢିଆ ହବ।
ତୁ ମତେ ସତରେ ବାହା ହବୁଟି?
ମତେ ଛାଡ଼ିବୁନି ଟି?
ନା, ତତେ କେବେ ଛାଡ଼ିବିନି। ହଁ, ମୁଁ ସତ କହୁଛି, ତତେ ହିଁ ମୁଁ ବାହା ହେବି। ତତେ ମୁଁ କେତେ ଖୋଜିଲିଣୁ କହିଲୁ? ଆଁ, ତୁ କୁଆଡ଼ୁ? ହଁ, ମୁଁ ସତ କହୁଛି ବା, ତୁ କୁଆଡ଼ୁ କୁଆଡ଼ୁ ବୁଲୁଛୁ ମୁଁ ଜାଣିନି। ଆଁ, ଯାହା ହଉ ତୁ ମତେ ଏଇଠି ଦେଖାହେଲୁ। ଆଛେ, ଆମ ଘରକୁ ଯିବା ହେଲା, ଆମର ସେଇଠି ବାହାଘର ହବ।
ସତ କହୁଛୁ? ମତେ ଠକିବୁନି ଟି? ତୁ ବର ହବୁ, ମୁଁ କନ୍ୟା ହେବି, ଆମର ବାହାଘର ହବ, ବଢିଆ ମଜା ହବ, ବଢିଆ ମଜା ହବ। ସତ କହିଲୁ, ମତେ ଠକିବୁନି ଟି?
ମୁଁ ବାହା ହେବି। ମୁଁ ତତେ କେତେ ଖୋଜିଲିଣି କହିଲୁ, ତୁ ଏଇଠି ବଇଛୁ। ମୁଁ ତ ବର ହେବି, ତୁ ମୋର କନ୍ୟା ହବୁ। ଆ ଘରକୁ ଯିବା, ଚାଲ ଚା। ଦେଖେ, ଆମର ଯୋଉ ଏଇଟା ହଉଛି ଗାଡି ନା, ତୋ ପାଇଁ ମୁଁ ଗାଡି ନେଇକି ଆସିଛି। ଆଉ ଏଇ ଗାଡିରେ ଆମେ ଆମ ଘରକୁ ଯିବା ଭାରି।
ସତ କହୁଛୁ?
ହଁ।
ସତରେ ଯିବା?
ହଁ, ଯିବା। ମୁଁ ବା ବାହାଘର ହବ, ମୁଁ ବର, ତୁ ମୋର କନ୍ୟା। ଆ ଯିବା।
ମତେ ଠକିବୁନି ଟି?
ନା, ମୁଁ ଠକିବିନି। ଆ ଆ।
ହାତ ଧରିକି।
ଆ, ଆ, ଆ। ଇଏ ହଉଛି ଆମ ଗାଡି। ଆ। ହଁ, ଭଲ କି ବସିବୁ ନା?
ଦେଖେ ସାହିଲ, ମୁଁ ଯାଇକି ମୁଁ ରୁମ୍ ଦଉଛି, କୌଣସି ଅସୁବିଧା ନାହିଁ ତ?
ଆରେ ବାବା, ଖାଲି ତୋର କ'ଣ ଅସୁବିଧା? ଆମେ ନିଜେ ଚାହୁଁଛୁ ଆମର କିଛି ଅସୁବିଧା ନ ହଉ, ସେଥିପାଇଁ କୌଣସି ପ୍ରକାର ଅସୁବିଧା ହେବନି। ତ ଆରାମସେ ଆମକୁ ରୁମ୍ ଚାବି ଦେ।
କିଛି ରିସ୍କ ନାହିଁ ତ?
କିଛି ରିସ୍କ ନାହିଁ ଜମାରୁ।
ରୁମ୍।
ହଉ, ଆସ ଆ, ଆସ ଆସ। ଏଇଟା ହଉଛି ଆମ ଘର।
ଏଟା ଆମ ଘର?
ହଁ।
ଏତେ ବଡ ଘର ଆମର?
ହଁ।
ମା, କେଡ ବଡ ଖଟ ପଡିଛି, ଫ୍ୟାନ ଲାଗିଛି, କେଡ ବଡ ଲାଇଟ ଲାଗିଛି। ସତରେ ଆମ ଘର?
ହଁ, ଏଇଟା ପରା ଆମ ଘର। ସ ଯିବା।
ନାଇଁ, ମୁଁ ଯିବିନି ଏମିତି।
କାହିଁକି?
ପ୍ରଥମ ଥର ଆମ ଘରକୁ ଆଇଛି, ମୁଁ କାହିଁକି ଚାଲି ଚାଲି ଯିବି? ମୁଁ ଯିବିନି।
ମାନେ ତମେ ଚାଲି ଚାଲି ତମ ଘରକୁ ତମେ ଯିବନି?
ମତେ ଟେକିକି ନିଅ ତମେ, ମୁଁ
ଆରେ, ତତେ କଣ ମୁଁ ଟେକିକି ନେବି? ତୁ କେତେ କିଲୋ ହବୁ, ତତେ କଣ ଟେକି ନେବି? ହଉ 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 ହଉ, ମା, କାନ୍ଦୁନି କାନ୍ଦୁନି। ହଉ, ମୁଁ ତତେ ଟେକିକି ନେଇକି ଯାଉଛି। ହଉ, ଆ ଆ। ରହ, ରହ, ମୋ ଅଣ୍ଟା କଣ ହେଇଯିବ ତତେ ଟେକିଲା ବେଳକୁ। ହଉ, ଚାଲ।
ବଢିଆ ମଜା ଲାଗୁଛି, ବଢିଆ ମଜା ଲାଗୁଛି।
ହଁ, ମୁଁ ଜାଣିଛି।
ମଜା ଲାଗୁଛି।
ତ ତତେ ମଜା ଲାଗୁନି। ହଉ ହଉ, ରହ। ଉଫ୍, ହୋ।
ମଜା ଆସିଗଲା, ମଜା ଆସିଗଲା, ମଜା ଆସିଗଲା।
ହେ ଭଗବାନ! ଅରେ ସାହିଲ, ଜିତୁ, ଜଗନ, ଆରେ କଣ କଲ? ତମର ସକାଶେ ସେମିତି ହଇରାଣ ହେଲି ମୁଁ।
ମଜା ଆସିଲା, ମଜା ଆସିଲା।
କି ଲୋକ! ଓହୋ। ଜାନୁ, ତମର ମନେ ଅଛି ସେଦିନ ଯୋଉ ତମ ବଗିଚା ଆମ୍ବ ତୋଟା ମୂଳ ତା ଦାଢ଼ରେ ଯୋଉ କୋଳି ଗଛ, ମୁଁ ପ୍ରଥମେ ତମକୁ ସେଦିନ ଦେଖିଥିଲି।
ସତରେ?
ଆଉ ସେଦିନ ମୁଁ ତମକୁ ଦେଖିଥିଲି। ଆଉ ସେଦିନ ତମେ ଯୋଉ ନାଲି ଡ୍ରେସଟା ପିନ୍ଧିଥିଲ ନା, କ'ଣ ଲାଗୁଥିଲ! ଓହୋ, ତମକୁ ନାଲି ଡ୍ରେସ୍ ପିନ୍ଧିଥିବା ଦେଖି ମୁଁ କେତେ ଖୁସି ହେଇଯାଇଥିଲି ଜାଣିଛ?
ସତରେ ଆମ ଗାଁକୁ ଯାଇଥିଲ?
ହଁ, ସେଇଦିନ ତମ ହାତକୁ ଧରି ତମ ଗାଲକୁ ସେଦିନ ଯୋଉ ମୁଁ କିସ୍ଟେ କରିଥିଲି, ସେଇ କିସ୍ଟେ କଲାବେଳେ ନୁହଁ, ତମ ବାପା ପରା ମୋତେ ଦେଖିଦେଲେ। ଆଉ ତାପରେ କ'ଣ କଲେ ତମେ କ'ଣ ଜାଣିନ?
ନାଇଁ ତ।
ଓହୋ, ତମେ ସେତେବେଳେ ପଳେଇ ଆସିଲ। ତମ ବାପା ମୋତେ ଦେଖି କହିଲେ, ପୁଅ, ତମେ ବୋଧେ ମୋ ଝିଅକୁ ଭଲ ପାଉଛ, ଆଉ ତମେ ମୋ ଝିଅକୁ ବାହା ହଉନ। ମୁଁ ତାପରେ କହିଲି, ମଉସା, ତମ ଝିଅ ସିନା ମୋତେ ପସନ୍ଦ କଲେ ମୁଁ ତାକୁ ବାହା ହେବି, ତମ ଝିଅ ମୋତେ ପସନ୍ଦ କରିବା ଦରକାର। ତାପରେ ତମ ବାପା କ'ଣ କହିଲେ ଜାଣିଛ? ବାପା କହିଲେ, ମୋର ଗୋଟିଏ ବୋଲି ଝିଅ, ମୋ ଝିଅକୁ ଯିଏ ପସନ୍ଦ କରିବ ସେଇଟା ବଡ଼ ଜିନିଷ ନୁହଁ, ମୋ ଝିଅ ଯାହାକୁ ପସନ୍ଦ କରିବ ମୋ ଝିଅ ତାକୁ ବାହା ହବ। ଏ କଥା ତମ ବାପା ପରା ମୋତେ କହିଲେ।
ସତରେ ମୋ ବାପା ଏମିତି କହିଲେ?
ହଁ, ଏ କଥା କହିଲେ ବା।
ତମେ ଆମ ଘରକୁ ଯାଇଥିଲ?
ତମ ଘରକୁ ଯାଇଥିଲି। ତମକୁ ଗୋଟେ କଥା କହିବି, ମୁଁ ସେଟା ସେ ଯୋଉ ଉମା ଦେଇଥିଲି, ତମକୁ କେମିତି ଲାଗିଲା?
ସତରେ ଦେଇଥିଲ?
ଆରେ ବାବା, ତମେ କଣ ଜାଣିନ? ସେଦିନ ମୁଁ ଦେଇଥିଲି ପୁରା।
ମୋର ତ କାଇଁ ମନେ ପଡୁନି।
ତମର ମନେ ପଡୁନି?
ନା।
ହଉ, ଏଇନା ତମକୁ ମୁଁ ମନେ ପକେଇ ଦଉଛି। ହେଇ ଦେଖ।